ବୁଧବୀର ଆଇଟିଆଇର 29ତମ ବାର୍ଷିକ ବୈଠକ ଅନୁଷ୍ଠିତ। ରାଉରକେଲା ବଟୋଲିସ୍ଥିତ ବୁଧବୀର ଆଇଟିଆଇର 29ତମ ବାର୍ଷିକ ବୈଠକ ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇର ଅଧ୍ୟକ୍ଷ ଇସ୍ତାକ ଅହମ୍ମଦ ଖାନଙ୍କ ସଭାପତିତ୍ୱ ଓ ରାଜେଶ ଦଳେଇଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ ମୁଖ୍ୟ ଅତିଥି ଏବଂ ନିର୍ଦ୍ଦେଶକ ନମିତା ପଟ୍ଟନାୟକ ସମ୍ମାନିତ ଅତିଥି ଓ ସ୍ୱତନ୍ତ୍ର ଅତିଥି ଭାବେ ଟ୍ରଷ୍ଟି କଳ୍ପନା ପଟ୍ଟନାୟକ, ଟ୍ରଷ୍ଟି ସଂଯୁକ୍ତା ପଟ୍ଟନାୟକ, ଟ୍ରଷ୍ଟି ରଶ୍ମିତା ପଟ୍ଟନାୟକ, ସଦସ୍ୟ ଅଙ୍କିତା ଦାସ ଏବଂ ଅନିମାରାଣୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାସ ଅନୁଷ୍ଠାନର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇ କହିଲେ ଯେ ଏହି ଅନୁଷ୍ଠାନ 1995 ମସିହାରେ ପ୍ରତିଷ୍ଠା ହୋଇ ଏହି ଅଞ୍ଚଳରେ ଶିକ୍ଷା, ସାମାଜିକ ଦାୟିତ୍ୱବୋଧ ଓ ସଂସ୍କୃତି ରକ୍ଷା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଆସିଛି। ଆଗାମୀ ଦିନରେ 100 ଶଯ୍ୟା ବିଶିଷ୍ଟ ଏକ ବୃଦ୍ଧାଶ୍ରମ ଓ ଏକ ମିନି ହସ୍ପିଟାଲ ତିଆରି କରିବା ପାଇଁ ଲକ୍ଷ୍ୟ ରହିଛି। ସେହିପରି ଭାଗବତ ଅଗଣା ପ୍ରତିଷ୍ଠା କରି ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିପାରିଛି। ଏହି ଅଞ୍ଚଳର ବିକାଶ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଐକ୍ୟବଦ୍ଧତା ବଜାୟ ରଖିଲେ ଏହା ସମ୍ଭବ ହୋଇପାରିବ ବୋଲି ମତ ରଖିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଆଶାରାଣୀ ନାୟରା ସ୍ୱାଗତ ଭାଷଣ ଓ ଆଇଟିଆଇର ଅଧ୍ୟକ୍ଷ ଶ୍ରୀ ଖାନ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସମଗ୍ର ରାଜ୍ୟରେ ଅନୁଷ୍ଠାନର ଛାତ୍ରୀ ପୂଜା ଓରାମ ରାଜ୍ୟସ୍ତରୀୟ କ୍ରୀଡ଼ାରେ ପ୍ରଥମ ସ୍ଥାନ ଅଧିକାର କରି ଅନୁଷ୍ଠାନକୁ ଗୌରବାନ୍ୱିତ କରିଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ ଓ ଅଭିନୟ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ରମାକାନ୍ତ ସୁତାର, ସୁପ୍ରଭା ଆଚାର୍ଯ୍ୟ, ସମୀର ପଟ୍ଟନାୟକ, ସୁରେନ୍ଦ୍ର ବିଶ୍ୱାଳ, ସୁବଳ ପଟ୍ଟନାୟକ, ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସହନିର୍ଦ୍ଦେଶକ ତୁଷାରକାନ୍ତ ପଟ୍ଟନାୟକ, ମିରାଜ ଏକା, ସୌରଭ ସିଂ ରାୟ, ସୁଶାନ୍ତ ମିଞ୍ଜ, ଶକ୍ତିଶେଖର ଦେବ, ସତ୍ୟଶ୍ରୀ ଜେନା, ମିତାଲି ଜେନା, ମହେଶ୍ୱତା ସାହୁ, ଇସଦର ମୁଣ୍ଡା, ଫୁଲମଣି ଲାକ୍ରା ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha city news.
ମୁଁ ଅକ୍ଷୟ ଦାସ, ମୁଁ ଜଣେ ଏନ୍ଆଇଟିର କର୍ମଚାରୀ। ଏ ବରଟୋଲି ଗାଁରେ ଆମର ବୁଧୁବୀର ଆଇଟିଆଇ 1985 ମସିହାରେ ସ୍ଥାପନ କରାହେଇଛି। ଏ ବୁଧୁବୀର ଆଇଟିଆଇ 1995 ମସିହାରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ ଆଇଟିଆଇ ଆଫିଲିଏସନ୍ ପାଇଁ ଆଜି ପର୍ଯ୍ୟନ୍ତ ଚାଲୁଛି। ଏହି ଅନୁଷ୍ଠାନର 324 ସିଟ୍। ଏଇ 324 ସିଟ୍ର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ପାସ୍ କଲା ପରେ ତାଙ୍କର ବିଭିନ୍ନ କଳକାରଖାନା ଓ ସରକାରୀ ଉଦ୍ୟୋଗରେ ଚାକିରି କରି ତା ନିଜର କର୍ମମୟ ଜୀବନ ଯାପନ କରୁଛନ୍ତି। ୟା ବ୍ୟତୀତ ଆମେ ଏହି ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରୁ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଜ୍ଞାନଜ୍ୟୋତି ସ୍କୁଲ ସେକ୍ଟର 19ରୁ ତାଙ୍କୁ ମୁଁ ଏଠି ଜାଗା ଜମି ଦେଇ, ତାଙ୍କ ଭିତ୍ତିଭୂମି ଦେଇ ତାଙ୍କୁ ଏଠି ସ୍ଥାପନ କରାଇଛି। ତା ଛଡ଼ା ଏହି ଅଞ୍ଚଳରେ ଜନବସତି ଡେଭଲପ୍ କରିବା ପାଇଁ ଶ୍ରୀରାମ ବିହାର ସ୍ଥାପନ କରି ଏଠି 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏହି ବରଟୋଲିରେ ଲାଗି ରହିଥିବା ଦୀର୍ଘ ଦିନର ଜମି ଜାଗା ଝାମେଲାର ବିଭିନ୍ନ କୋର୍ଟ କଚେରୀ ଲଢ଼େଇ କରି ଏ ସମସ୍ତଙ୍କର ଜମି ଜାଗାକୁ ହସ୍ତାନ୍ତର କରାଇଛୁ। ସମସ୍ତେ ଜମି ଜାଗା ନିଜ ନିଜର କିଣିଥିବା ବ୍ୟକ୍ତି ବିଶେଷମାନେ ଘର ଦ୍ୱାର କରି ଅତି ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରୁଛନ୍ତି। ତା ବ୍ୟତୀତ ଏହି ଅଞ୍ଚଳରେ ପ୍ରାୟତଃ ଅବସରପ୍ରାପ୍ତ କର୍ମଚାରୀମାନେ ଆସନ୍ତି। ତାଙ୍କ ପାଇଁ ଯାତାୟାତ କରିବା ପାଇଁ ବସ୍ ସେବା କି କୌଣସି ସରକାରୀ ବ୍ୟବସ୍ଥା ନଥିଲା। ମୋ ବସ୍ ସେବା ହେବା ଭିତରେ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଚିଠି ଲେଖି ମୋ ବସ୍ ସେବା, ଲକ୍ଷ୍ମୀ ବସ୍ ଚାଲିବା ତାର ବ୍ୟବସ୍ଥା କରାଇଛୁ, ଯାହାଦ୍ୱାରା କି ଏ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେଉଛନ୍ତି। ବଟୁଲି ସାଂସ୍କୃତିକ ପରିଷଦ ନାଁରେ ଏକ ସଂସ୍ଥା ଗଠନ କରିଛି। ସେଥିରେ ସିନିୟର ସିଟିଜେନମାନଙ୍କୁ ଦାୟିତ୍ୱ ଦେଇ ସେମାନଙ୍କ ମାଧ୍ୟମରେ ଭାଗବତ ଅଗଣା ଦୈନିକ 365 ଦିନ ବର୍ଷକର ଚାଲୁ ରହିଛି। ଦୀର୍ଘ 2022 ମସିହାରେ ସ୍ଥାପନ ହୋଇଥିବା ଭାଗବତ ଅଗଣା ଆଉ ଚତୁର୍ଥ ବାର୍ଷିକ ଉତ୍ସବ ଅତି ଗତ ରାମନବମୀରେ ପାଳନ ହୋଇଥିଲା। ଅତି ଆନନ୍ଦ ଉଲ୍ଲାସରେ ରାମନବମୀ ଶୋଭାଯାତ୍ରା ବାହାରି ରାବଣଙ୍କର ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଯେତେ ପ୍ରପର୍ଟି ଥିବ, ମାନେ ସମ୍ପତ୍ତି ଥିବ, ସେଥିରେ ମୁଁ ତାଙ୍କୁ ଗୋଟେ ଲାଫିଂ କ୍ଲବ୍ ଆଉ ଗୋଟେ ଫିଟନେସ୍ ପାର୍କ, ଫିଜିଓଥେରାପି ସେଣ୍ଟର କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଆଉ ନିଜସ୍ୱ ଜାଗା ଜମିରେ। ତାପରେ ମୁଁ ବର୍ତ୍ତମାନ ଦେଶର ବହୁ ବଡ଼ ବଡ଼ କମ୍ପାନୀକୁ, 69 କମ୍ପାନୀକୁ ଚିଠି ଲେଖି ଅନୁରୋଧ କରିଛି ଯେ ତାଙ୍କର ସିଏସ୍ଆର୍ ହେଡ଼୍ରେ କିଛି ଫଣ୍ଡ ପ୍ରୋଭାଇଡ଼ କଲେ ତ ମୁଁ ଏଠି 100 କାପାସିଟିର ଗୋଟେ ଓଲ୍ଡ ଏଜ୍ ହୋମ୍ ସ୍ଥାପନ କରିବି, ଯେଉଁଥିରେ ରହିବା, ଖାଇବା, ମେଡ଼ିସିନ, ସେବା ଯତ୍ନ ସବୁ ରହିବ। ତା ସହିତ ଆମ୍ବୁଲାନ୍ସ ଥିବ, ଷ୍ଟ୍ରେଚର୍ ଥିବ, ଡେଡ଼୍ ବଡ଼ି କ୍ୟାରିୟର ଥିବ, ଆଉ ମିନି ହସ୍ପିଟାଲ ଗୋଟେ ଥିବ, ସବୁବେଳେ 24 ଆୱାର ଡକ୍ଟର ଥିବେ, ଆଉ ସେବା କରିବା ପାଇଁ ବିଭିନ୍ନ ସପୋର୍ଟିଂ ଷ୍ଟାଫ୍ ଥିବେ। ତେଣୁ ଏ ଅଞ୍ଚଳରେ ମୋର ଶିକ୍ଷା କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ସୁବିଧା କରିବା ପାଇଁ ମୁଁ ନିଶ୍ଚିନ୍ତ ଆଗେଇବି। ଏ ମୋର ଜନସେବା କରିବା ମୋର ଉଦ୍ଦେଶ୍ୟ। ସମାଜ ସେବା ପ୍ରତି ମୋର 90%, 100% ମୋର ଶ୍ରମ ମୁଁ ଦାନ କରିବି। ଯାହା ଚାକିରି କାଳରୁ ଯାହା ଖର୍ଚ୍ଚ କରିଛି, ଯାହା କରୁଛି ମଧ୍ୟ, ଏଇ ଅନୁଷ୍ଠାନ ଯାହା କମେଇଛି ମଧ୍ୟ ମୁଁ ସେଇ ଆଡ଼େ ଖର୍ଚ୍ଚ କରିବାର ଅଛି। ମୋ ନିଜସ୍ୱ କିଛି କରିବା ଇଏ କରିବା ମୋର କିଛି ଉଦ୍ଦେଶ୍ୟ ନାହିଁ।